ପ୍ରିୟ ବନ୍ଧୁଗଣ, ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ବିନା ପରୀକ୍ଷାରେ ଯଦି ଚାକିରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ। ଏବଂ କେଉଁ ଷ୍ଟୁଡେଣ୍ଟସ୍ ମାନେ ଚାକିରି କରିପାରିବେ? ଯେଉଁମାନଙ୍କର ଦଶମ, +2 କିମ୍ବା +3 ସରିଛି। ଠିକ୍ ଅଛି। ଦରମା 19,000, 15,000 ରହୁଛି ଏବଂ 12,000 ରହୁଛି କ୍ୱାଲିଫିକେସନକୁ ନେଇକି। ଯିଏ +3 ତାର ଦରମା କେତେ, +2 ତାର ଦରମା କେତେ, ଯିଏ ଦଶମ ତାର ଦରମା କେତେ। ତ ଏଇ ସମସ୍ତ ଡିଟେଲ୍ସ ଏଇ ଚାକିରି ରିଲେଟେଡ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ମିଳିପାରିବ। ତ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଚ୍ୟାନେଲରେ ନୂଆ ଅଛନ୍ତି, ଏଇ ଟାଇପ୍ର ଜବ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ସମସ୍ତ ନୋଟିଫିକେସନ୍ ଜେନୁଇନ୍ ଅଟେ ଏବଂ ଏହାକୁ ତୁମେମାନେ ପୂର୍ବ ଭିଡ଼ିଓ ଗୁଡ଼ିକ ମଧ୍ୟ ସହିତ କମ୍ପେୟାର କରିପାରିବ, ଯାହାକି ଅଫିସିଆଲି ଷ୍ଟେଟମେଣ୍ଟ ସହିତ ଏଇ ଚ୍ୟାନେଲ ପ୍ରୋଭାଇଡ଼ କରେ, ନା କି କୌଣସି ବି ପ୍ରକାରର ଫ୍ରଡ଼୍ ଜିନିଷ କ୍ରିଏଟ୍ କରେ। ଠିକ୍ ଅଛି। ତ ନିହାତି ଭାବରେ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ତ ଶିକ୍ଷା ଓ ଅନୁସନ୍ଧାନ ତରଫରୁ ଆସିଛି ଏବଂ ଏଇଟା ରହୁଛି ଆମର MHRD ତରଫରୁ, ଗୋଟେ ୟୁନିଭର୍ସିଟି ଭାରତରେ ଯେଉଁ ରହୁଛି, MHRD ତରଫରୁ ରହୁଛି। ତ ଭୁବନେଶ୍ୱରରେ ନିଯୁକ୍ତି ରହୁଛି। ଏବଂ ଯଦି ଆମେ ଦେଖିବା, ୱାକ୍ ଇନ୍ ଇଣ୍ଟରଭ୍ୟୁ, କୌଣସି ବି ଏକ୍ଜାମ୍ ଏଥିରେ ନାହିଁ, ସାକ୍ଷାତକାରରେ ନିଯୁକ୍ତି କରାଯିବ। ଦେଖନ୍ତୁ, ଯେଉଁ ପୋଷ୍ଟ ରହିଛି ସେଇଟା ଭିନ୍ନ ଭିନ୍ନ ପ୍ରକାର ପୋଷ୍ଟ ରହିଛି, ଯେମିତିକା ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ରହୁଛି। ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ପାଇଁ କ'ଣ ଦରକାର ଦେଖନ୍ତୁ, +3 ପାସ୍ ହେଇଥିବେ ଏନି ଡିସିପ୍ଲିନ୍ ଏବଂ ସ୍ପୋର୍ଟସରେ ଏକ୍ସପିରିଏନ୍ସ ଥିବ ଏବଂ NCC ମଧ୍ୟ ଆଭେଲେବୁଲ୍ ଥିବ। ଏବଂ ସାଲାରୀ ରହିଛି ଦେଖନ୍ତୁ 19,000। ଦେଖିପାରୁଥିବେ ସାଲାରୀ କେଉଁଥିରେ କ'ଣ ରହିଛି ନା 19,000 ସାଲାରୀ ରହିଛି, ବହୁତ ଭଲ ସାଲାରୀ ରହିଛି। ତାପରେ କଥା ଆସୁଛି security supervisor. Dear student, security supervisor ପାଇଁ +2 ପାସ୍ ରହିଛି ଏବଂ NCC ମଧ୍ୟ ସେଥିରେ ଆଭେଲେବୁଲ୍ ରହୁଛି। 15,000 ଟଙ୍କା ପର୍ ମନ୍ଥ ରହୁଛି ସିକ୍ୟୁରିଟି ସୁପରଭାଇଜର +2 ପାସ୍। ସେମିତିକା ସିକ୍ୟୁରିଟି ଗାର୍ଡ଼ସ୍ ପାଇଁ ଭଲ ସ୍ୱାସ୍ଥ୍ୟ ରହିଥିବା ଦରକାର ଏବଂ 30 ବର୍ଷରୁ କମ୍ ବୟସ ହେଇଥିବା ଦରକାର ଏବଂ ସାଲାରୀ ରହୁଛି 12,000 ଟଙ୍କା ମାସିକ। ଇଜିଲି ତୁମେମାନେ ଜାଣିପାରୁଥିବ କି କେଉଁ କେଉଁ କ୍ୱାଲିଫିକେସନ୍ ପାଇଁ କେତେ ଟଙ୍କା ରହୁଛି ଏବଂ କେଉଁ କେଉଁ ପୋଷ୍ଟ ପାଇଁ କେତେ ଟଙ୍କା ରହୁଛି। ତାପରେ ଯେତେବେଳେ ଆମେ ଆସୁଛେ ଡ୍ରାଇଭର ନିଯୁକ୍ତି ପାଇଁ, ଭ୍ୟାଲିଡ଼ ଲାଇସେନ୍ସ ଥିବ ଏବଂ 12,000 ଟଙ୍କା ରହୁଛି ପର୍ ମନ୍ଥ। ତ ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁମାନଙ୍କର ଚାକିରି କରିବାର ନିଡ଼୍ ଅଛି, ମାନେ ଯେଉଁମାନେ ଆବଶ୍ୟକତା କରୁଛନ୍ତି କି ନାଇଁ ଚାକିରି ଦରକାର, ତ ନିହାତି ଭାବରେ ଇଣ୍ଟରଭ୍ୟୁଟିକୁ ଆଟେଣ୍ଡ କରିବେ। ଇଣ୍ଟରଭ୍ୟୁର ଡେଟ୍ ରହିଛି 13/12/2022ରେ, ଫ୍ରାଇଡେ ଦିନ ରହିଛି, ସକାଳ 9ଟାରୁ ଆରମ୍ଭ କରାଯାଉଛି। ଏବଂ କଣ୍ଟାକ୍ଟ ନମ୍ବର ମଧ୍ୟ ଏଇଠି ରହିଛି, ଆପଣମାନେ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବେ ଏବଂ ସମସ୍ତ ଡିଟେଲ୍ସ ବୁଝିପାରିବେ। ଏବଂ କ'ଣ କ'ଣ ସବୁ ନେଇକି ଆସିବେ ଏଠି ଆମକୁ କୁହାଯାଇଛି, all candidates are advised to attend the interview with their biodata and original documents, including Aadhaar card, age proof and educational qualification testimonials. ତ ନିହାତି ଭାବରେ ଯାହା ବି ଡକୁମେଣ୍ଟସ୍ ରହିଛି ସେସବୁ ନେଇକି ଯିବେ, ଆଧାର କାର୍ଡ଼, ଫଟୋ, ପାସପୋର୍ଟ ଏଗୁଡ଼ିକ ନେଇକି ଯିବେ। ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥାଟି ମନେ ରଖନ୍ତୁ, କେବେ ବି ଚାକିରି କରିବା ପାଇଁ କାହାକୁ ଟଙ୍କା ବି ଦେବେନି। ଠିକ୍ ଅଛି। ଯଦି ବି କୌଣସି ବି ପୋଷ୍ଟ ଆସୁଛି, କୌଣସି ବି ଜବ୍ ଆସୁଛି, ଯେଉଁଟିକୁ ତୁମମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଉଛି ବା କୌଣସି ବି ସର୍ଭିସ୍ ହଉ, ଆପଣମାନଙ୍କୁ ଟଙ୍କା ଦେବା ପାଇଁ ପଡ଼ୁଛି, ଜାଣିଦେବେ ଯେ ସେଠି କିଛି ତ ଗୋଟେ ଛେଡ଼ଖାନି ରହିଛି। ତ ଆଶା କରୁଛି ଏ ସମସ୍ତ ଡିଟେଲ୍ସ ଆପଣମାନଙ୍କୁ ମିଳିପାରିବ। ନିଜ ଭାଇ ବନ୍ଧୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯେଉଁମାନଙ୍କର ଚାକିରି ଇମିଡ଼ିଏଟଲି କେସ୍ରେ ଦରକାର, ଯାହାଦ୍ୱାରା କି ସେମାନେ ମଧ୍ୟ ଚାକିରି ପାଇପାରିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇ ଟାଇପ୍ର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଭାରତ।